ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହେଉଛି 13 ତାରିଖ ହେ, ଆଉ ଆପଣମାନେ ଜାନିଥିବେ କାଲକେ 14 ତାରିଖ। ତ 14 ତାରିଖ ହେସି ଜାନୁଆରୀ 14 ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ରାଇସ୍ ଲଡ଼ୁ ବନବାର ତ ନିହାତି ଜରୁରୀ ହେ। ତ ସେଥିର୍ଲାଗି ବୋଲିକିରି ଇନେ ଦେଖୁନ୍, ରାଇସ୍ ଧୁଆ ମୋର୍ ଚାଲିଛେ। ଆଉ ଏଇଟା ସକାଲର 8 ବଜେ, 8:30 ବଜେ ବତରେଇଥିଲି ରାଇସ୍କେ। ଏଇଟା 11, 11:30 ବଜକେ ମୁଇଁ ଏଇଟା ଧୁଉଛେ ରାଇସ୍କେ ବୋଲି। ଆଉ ଜଲ୍ଦି ଜଲ୍ଦି ଆଜ ଟିକେ ଖରା ପାଗ କଲା କିନି ବେଲେ ହେଥିର୍ଲାଗି ଧୁଉଛେ। ଦେହ ଭଲ୍ ନ ହେଲେ ବି କାଁ କରବେ, ତିହାର ପରବ ଲାଗି କରିକେ ପଡ଼୍ସି। ତ ଏଠାନେ ଦେଖୁନ୍, ସେଥିର୍ଲାଗି ହଡ଼ବଡ଼େ ହଡ଼ବଡ଼େ ଧୁଉଛେ ବୋଲେ ପୁରା ଭଲସେ ନି ରେନ୍ତବାର୍ ନ, ଟିକେ ଟିକେ ରେନ୍ତି ଦଉଛେ। ଆଉ ଏଇଟା ମୋର୍ ମା 2 କିଲୋ ରାଇସ୍ ପଠେଇ ଦେଇଥିଲେ, ତ ତାକେ ଇନେ ମୁଇଁ ଧୁଉଛେ। ଏଠାନେ ଦେଖୁନ୍, ଧୁଇ ଦଉଛେ, କେତେ କଲା ପାଏନ୍। ଆଉ ମୁଇଁ ଏନ୍ତା ହିଁ ଧୁଇସି, ମତେ ଏନ୍ତା ନି ଧୁଇଲେ ଭଲ୍ ନି ଲାଗେ। ମୁଇଁ ପୁରା ସଫା ହନୁ ଧୁଇକେ ପଡ଼୍ସି। ଦେଖୁନ୍, କେତେ କଲା ପାଏନ୍ ବାହାରୁଛେ। ଆଉ ଯଦି କଲା ପାଏନ୍ ଗୁରାକେ ନି ପକାମା ହେଲେ ଅସ୍କଟ ଲାଗ୍ବା କିନି, ପିତା ଲାଗ୍ସି ପୁରା ରାଇସ୍ଟା, ହେଥିର୍ଲାଗି ବୋଲିକିରି। ଆଉ ମତେ କଲା ରାଇସ୍ର ଲଡୁ ଖାଇକେ ଭଲ୍ ଲାଗ୍ସି। ସେ ଧଲା ରାଇସ୍ର ଲଡୁଟା ନା ବେଶୀ ତେଲ୍ ଲେଖେ ଥିସି, ହେ ଲଡୁ ବେଶୀ ଖାଇବେ ହେଲେ ପୁରା ଦଗତ ମାରସି ଦେଖିବେ ତ। ଆଉ ଏଇଟା ଯେ ଆପଣ ଟିକେ ଖାଇପାରବେ, ମାନେ ଦୁଇ ଚାରିଟା ହେଲେ, ସେଟା ଦୁଇ ଚାରିଟା ଖାଇ ବି ନି ପାରନ୍। ତ ଏଠାନେ ମୁଇଁ ତାକେ ପାଏନ୍ ଦେଇ ଦେଇକିରି ଧୁଉଛେ। ଯେତେ ମଜା ନି ଲାଗେ, ଯେତେ ମଜା ଲାଗ୍ସି ରାଇସ୍ ଲଡୁ ଖାଇବାର୍ ଥି କିନି, ହେତ୍କି ମଜା ଲାଗ୍ସି ତାର୍ ବୁତା କରବାର୍ ଥି ବି। ତ ଦେଖୁନ୍, ଏଠାନେ ମୁଇଁ ତାର୍ ବୁତା କରୁଛେ। ଆଉ ଏଇଟା ଜର୍ ଦୁଃଖ ବେଲେ କାଁ ଭବସ ବୁତା ମୋର୍, ହେଲେ ବି ତ କରିକେ ପଡ଼ବା ତିହାର୍ ଲାଗି। ତାର୍ ପରେ ଏଠାନେ ମୁଇଁ ସନ୍ଧ୍ୟା ବେଲର୍ ଟାଇମ୍ ହେ, ଏଇଟା ସକାଲର୍ 12 ବଜେ ସରେଇ ଦେଇଥିଲି, ଆଉ ଦିନ ଭରେ ଲାଗି ପଡ଼ିକିରି ମୁଇଁ ଶୁଖେଇ ଦେଇଛେ ସେଟାକେ ଉଲ୍ଟେଇ ପୁଲ୍ଟେଇ କରି ରାଇସ୍କେ। ଆଉ ଏଠାନେ ଦେଖୁନ୍ ତ, ରାଇସ୍କେ ଭାଜି ଦେଇଥିଲି ଆଘୁନୁ, ମାନେ ବାଦାମ ଭାଜିବାର ଆଘୁନୁ। ତାପରେ ଏଇଟା ବାଦାମ ଭାଜୁଛେ, ଟିକେ ଟିକେ ଭାଜି ଦଉଛେ ବାଦାମକେ ବି। ଆଉ ଖାସି ଲାଗି ବୋଲିକିରି ନା ଭଏସ୍ ଓଭର୍ ଦେଲା ବେଲେ ବି ବହୁତ ମୁସ୍କିଲ୍ ହଉଛେ। ତ ଏଇନା ବାଦାମକେ ଭାଜି ସାରିଲା ପରେ କୁଲାଥି ଗୁଟେ ଢାଲି ଦେଇଛେ, ଆଉ ଗିନା ଗୁଟେ ଧରିକିରି ଟିକେ ଏନ୍ତା ଇଏ କରିଦଉଛେ, ଦବେଇ ଦଉଛେ ଟିକେ ଟିକେ, ଯେନ୍ଥି ଦ୍ୱାରା ତାର୍ ଛାଲି ଗୁରାକେ ଛାଡ଼ି ଯିବା ରେଗଡ଼ି ଦେଲେ। ତାପରେ ଏଟାକେ ପାଛେରି ଦଉଛେ। ଆଉ ନହେଲେ କେ କେ ସିଲ୍ ଥି ବି କରସନ୍, ବାକି ଗିନା ଥି, ହାଲକା ଗିନା ଥି କି ହାଲକା ସିଲ୍ରେ ବି ହାଲକା ହାତେ ଯଦି କରିଦେବେ କିନି ହେଲେ ସେଟା ଫାଲ୍ ଫାଲ୍ ହେଇଯିସି, ଆରାମସେ ବଢ଼ିଆ ହେଇଯିସି ଭାଜିକିରି। ତ ହେଥିର୍ଲାଗି ବୋଲିକିରି ଆଉ ମୁଇଁ ପାଛେରି କେନା ଟିକେ ଭଲସେ ନି ଜାନେ, ତ ମୋର୍ ଆକାଡ଼େ ଅଧା ବାହାରସି ଆଉ ପଛଆଡ଼େ ଅଧା ବାହାରସି। କୁଲାର ଆକାଡ଼େ ଅଧା ଉଡ଼ିକିରି ପାର୍ ହେଇଥିବା ହେଲେ ପଛଆଡ଼େ ଟିକେ ଗୁଣା ରହିଯାଇଥିସି, ହେନ୍ତା ହେସି। ତ ସେଟାକେ ଫେର୍ ହାତେ ଅଲଗେଇକେ ପଡ଼୍ସି ମତେ। ତ ଏଇନା ବାଦାମ ଭାଜିକିରି ସାରିଦେଲି, ଆଉ ଏଇ ବାଦାମକେ ମୁଇଁ ଦେବି ରାଇସ୍ ଲଡ଼ୁରେ। ତ ଏଠାନେ ରଖିଦେସି ଗୁଟେ ଗିନା ଥି, କାଁଜେ ବେଲେ କୁଲାର ଫେର୍ ଆହୁରି କାମ୍ ଅଛେ, ହେଥିର୍ଲାଗି ବୋଲିକିରି କୁଲା ତ ଏଖେନ୍ ବହୁତ କାମ୍ ଅଛେ। ତାପରେ ଇନେ ରାଇସ୍କେ ଭାଜିଥିଲି ଯେ ସେଟାକେ ବି ଟିକେ ପାଛେରି ଦେମା। ଆଉ ଭାଜି ଦେଲା ପରେ ବି ପାଛେରି ଦେଲେ କିନି ପରଛା ହେଇଯିସି, ଯେତେ ତାର୍ ଯେନ୍ ଇଏ ଗୁରା ଥିସି, ଗୁଣା ଗୁରା କିନି, ସେଟା ଆଉ ଟିକେ ଯେନ୍ ରହିଥିସି, ନି ଛାଡ଼ିଥିସି, ହେଲେ ଭାଜି ଦେଲେ ସେଟା ହାଲକା ହେଇଯିସି ବୋଲେ ଉଡ଼ିଯିସି। ସେଥିର୍ଲାଗି ବୋଲିକିରି ଟିକେ ରେଗଡ଼ି କରି ଇଏ କରବେ। ଆଉ ଏଇଟା ଟିକେ ଗରମ ଅଛି କିନି ବୋଲେ ହେଥିର୍ଲାଗି ହାତେ ଭଲସେ ଧରି ନି ହଉଥିଲା, ହେଥିର୍ଲାଗି ହାଲକା ହାତେ ଏଟାକେ ବି ରବ୍ କରିକେ ପଡ଼ଲା ମତେ। ତାପରେ ଏଠାରେ ମୁଇଁ ତାକେ ବି ପାଛେରି ଦଉଛେ, ଆଉ ପାଛେରିକିରି ଇଏ କରିଦେବି। ଦେଖୁନ୍ କେତେ ଗୁଣା ବାହାରୁଛି। ଆଉ ଥଣ୍ଡା ଧରିଛେ ଯେ କହୁତନି, ଆଉ ପୁରା ଖାସି ଖାସି ମୋର୍ ଛାତି ମୁଡ଼ ପୁରା ଜଲି ଯାଉଛେ। ତ ଭଏସ୍ ଓଭର୍ ଦେଲା ବେଲେ ସେଥିର୍ଲାଗି ମତେ ଟିକେ ପ୍ରୋବ୍ଲେମ୍ ହଉଥିବା, ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତ ଏଇଟା ବି ଉଢ଼େଇ ଦେଲି, ମାନେ ତିନି ଘନା କରିକିରି ପାଛେରିଥିଲି। ତ ତିନି ଘନା କରିଛେ ପାଛାରବା ଲାଗି, ଘନେ ପାଛେରି ସାରିଥିଲି ନ, ଏଇଟା ମଝି ଘନାଟା ଆପଣମାନକେ ଦେଖଉଛେ। ଫେର୍ ଆହୁରି ବି ଘନେ ହେବା, ସେଟାକେ ପାଛାରବି। କେଜିଏ ରାଇସ୍ ମୁଇଁ କରିଛେ କହୁନ୍ ତ, ବେଶୀ ନି କରି, ଆଉ କେଜିଏଟା ମଡ଼େଇ ଦେଇଛେ। ବେଶୀ କରବେ ଯେ ବେଶୀ କରିପାରବେନି, ସେ ଭିଜେଇକିରି ଆବରେଇ ଦେଲେ କାଣା ହେବା। ତ ଏଇନେ ଦେଖୁନ୍, ମୁଇଁ ପାଏନ୍ ନେଇଗଲିନ, ଆଉ ଏଇଟା ଟିକେ ଜଷ୍ଟ ଚୁଲପେ ବାକର୍ ପାଏନ୍, ଢୁକେ ବାକର୍ ପାଏନ୍ ଦେବେ, ଆଉ ନହେଲେ ବେଶୀ ପାଏନ୍ ଦେବେ ହେଲେ ବେଶୀ ବେଲ୍ ମାନେ ଇଏ କରିକେ ପଡ଼ବା, ୱେଟ୍ କରିକେ ପଡ଼ବା, ଆପଣମାନକେ ଘାଣ୍ଟିକେ ପଡ଼ବା ପାଏନ୍ ମରବା ତକର୍। ତ ସେଥିର୍ଲାଗି ବୋଲିକିରି। ଆଉ ଏଇଟା ନା ଲାଲ ଗୁଡ଼ ହେ, ଯେନ୍ ମାନେ ଦୁଇ ପ୍ରକାର, ଦୁଇ ତିନି ପ୍ରକାର ଗୁଡ଼ ଥିସି ନା, ଗୋଟେ କଲା ଟାଇପ୍ର ଗୁଡ଼ ଥିସି, ଗୋଟେ ଲାଲ ଟାଇପ୍ର ଗୁଡ଼ ଥିସି, ଆଉ ଗୋଟେ ଧୋପ୍ ଲେଖେ ଗୁଡ଼ ଥିସି। ତାଲ୍ ଗୁଡ଼ କହେସନ୍ ଗୁଟେ, ଏଇଟା କାଏଁ ଗୁଡ଼ କହେସନ୍ ଯେ। ତ ମୁଇଁ ସେ ଧୋପ୍ ଗୁଡ଼ ବି ଆଣିଥିଲି, ହେଲେ ମୋର୍ ମା'କେ ଫୋନ୍ କଲି କିନି ବୋଇଲେ ମୋର୍ ମା' କହିଲେ ଯେ ସେ ଗୁଡ଼ଟା ଟିକେ ହେତେ ଭଲ୍ ନି ହୁଏ, ଲାଲ୍ ଗୁଡ଼ ପାଇବୁ ହେଲେ ଟିକେ ଆନବୁ ହେଲେ ଜଲ୍ଦି କରି କରି ପକାବୁ, ସେଥି ବି ହେବା, ବାକି ହେତାର୍ନୁ ଭଲ୍ ଲାଲ୍ ଗୁଡ଼ଟା ହେ କହିଲେ। ବେଲେ ଗଲି ଯେ ଗୁଟେ ଦୁକାନେ ମିଲିଗଲା ମତେ, ବେଲେ ସେଟା ଆନଲି।
ଆଉ ଏଠାନେ ଦେଖୁନ୍ କରୁଛେ, ଆଉ ଏଇଟା ଦେଖୁନ୍ କେନ୍ତା ଫୋମ୍ ହଉଛେ ଯେ ଏଇଟା ପାଏନୁ ବେଶୀ ଗୁଡ଼ ଦେଇଛେ। ତ ଏଇଟା କେନ୍ତା ଫୋମ୍ ହଉଛେ, ସେ କଫିକେ ଫେଟିଲେ, କ୍ୟାପୁଚିନୋ କଫିକେ ଫେଟିଲେ କେନ୍ତା ଫୋମ୍ ଆଇସି କିନି, ହେନ୍ତା ଟାଇପ୍ର ଫୋମ୍ ଆଇଛେ ଦେଖୁନ୍। ଆଉ ପୁରା ଏତେ ମସ୍ତ ଲାଗୁଥିଲା ନା, କଫି ଆଏ ଲେଖେ ଲାଗୁଥିଲା, ମାନେ ଗୁଲିକିରି ପିଇ ଦେତି ଲେଖେ ଲାଗି ଯାଉଥିଲା, ଏତେ ବଢ଼ିଆ ଫୋମ୍ ଆଇଥିଲା। ତ ଏଇଟା ଦେଖୁନ୍, ପୁରା କଡ଼କ ପାକ୍ ଆଏ, ଆଉ ତ ଢାଲି ଦେବାର୍କେ ପୁରା ଚପକି ଯାଉଛେ ଆଉ ପୁରା ଆଁଟ ହେଇଯାଉଛେ ଏଇଟା। ଆଉ ମୁଇଁ ଏଠାନେ ନା ଟିଭି ଚଲଉଛେ ବୋଲେ ଭଏସ୍ ଓଭର୍ କଥା ଲାଗୁଥିଲି ଆପଣମାନଙ୍କ ସାଙ୍ଗେ, ବାକି କାଟି ଦଉଛେ ସେଟାକେ ଆଉ ଭଏସ୍ ଓଭର୍ ଦେଇ ଦଉଛେ, କାଏଁଯେ ବୋଲେ ସିଆଡ଼େ ଟିଭି ଚଲୁଛେ, ଛୁଆ ଏରା ପୁରା ଫୁଲ୍ ସାଉଣ୍ଡ ଦେଇ ଦେଇଛନ୍, ଆଉ ସେଗୁରା ମାରପିଟ ବି ହଉଛନ୍ ଘାଏକେ ଘାଏ ବୋଲେ ହେଥିର୍ ଲାଗି ବୋଲିକିରି ମୁଇଁ ଦେଇ ଦଉଛେ ଆଉ ଭଏସ୍ ଓଭର୍ ଆସିଯିବା ବୋଲିକିରି। ତ ଏଠାନେ ପାକ୍ ହେଇଗଲା ପରେ ନା ଗୁଟେ ଧାର ପାଏନ୍ ଆପଣମାନେ ଢାଲ୍ ଦେବେ, ଯେନ୍ଥି ଦ୍ୱାରା କିନି ଆପଣଙ୍କର ପାକ୍ଟା ନି ବିଗିଡ଼ବା। ପାଏନ୍ଟା ଢାଲ୍ ଦେଲା ପରେ ଟିକେ ବେଲ୍ ଫେଟି ଦେବେ ହେଲେ ସେ ପାଏନ୍ଟା ମରବାର୍କେ, ମାନେ ଆପଣ ଯଦି ପାଏନ୍ ନି ଢାଲବେ ହେଲେ ସେଇଟା ଘାଣ୍ଟଲା ବେଲକେ ଆହୁରି କଡ଼କ ହେଇଯିବା କିନି। ବେଲେ ହେଇ ପାକ୍ ଯଦି ଆପଣକେ ଆନବାର୍ ଅଛେ, ଯେନ୍ ପାକ୍ ଆପଣମାନେ ପାଏନ୍ ଥି ଦେଖିଛନ୍ ହେଲେ ତାକେ ଗୁଟେ ଧାର ପାଏନ୍ ଢାଲି ଦେବେ, ଏନ୍ତା ଘାଣ୍ଟି ଦେବେ ଟିକେ, ହେଲେ ହେତ୍କି ଘାଣ୍ଟବାର୍କେ ଆପଣଙ୍କର ସେ ଧାରେ ପାଏନ୍ଟା ଅଣ୍ଟି ଯିବା କିନି। ତାର୍ ପରେ ଇନେ ଦେଖୁନ୍, ମୁଇଁ ବାଦାମକେ ଦେଇଦେଲି ଟିକେ ବାକର୍। ମୁଇଁ ତ ହେତେ ନି ଜାନେ ଲଡ଼ୁ ପାକ୍ ପୁଗି ବନେଇକେ, ବାକି ଏଥର ଏଇଟା ମୋର୍ ମା ବତେଇଛନ୍ ବେଲେ କରୁଛେଁ। କରସି ମୁଇଁ ସବୁଥର କରସି, ବାକି ମାନେ ମୋର୍ ପାକ୍ଟା ନା ସେ ଇନର୍ ଗୁଡ଼ର କି କାଏଁଥିରେ ଯେ ମାନେ ଗୁଡ଼୍ ବେଶୀ ହେଇଯିସି। ହେଲେ ମୋର୍ ମା କହେସନ୍, ତୋର୍ ଲଡ଼ୁଟା ନା ବେଶୀ ଗୁଡ଼୍ ହେଇଯିସି କହେସନ୍। ତ ଏଥର ପୁରା ହେଥିର୍ ଲାଗି ମାନେ ଏନ୍ତା ଗୁଡ଼୍ ଆନିକିରି ବନଉଛେଁ। ତ ଏଠାନେ ଦେଖୁନ୍, ଏଥି ଆହୁରି ବି ରାଇସ୍ ଲାଗ୍ବା ପୁରା, ଆହୁରି ଯେତ୍କି ରାଇସ୍ ଦେଇଛେଁ କିନି ହେତ୍କି ଆଉ ରାଇସ୍ ଲାଗ୍ବା। ତ ଏଇନା ମୁଇଁ ଥୁରେ ଥୁରେ ଢାଲି ଢାଲିକିରି ସେଟାକେ ଘାଣ୍ଟି ଦଉଛେଁ। ଦେଖୁନ୍, ଏଠାନେ ପୁରା ଏଟା ଗୁଡ଼ ଥି ଗରମ ଥି ଅଛେ କିନି ବୋଇଲେ ଗୁଡ଼ ନରମ ଅଛେ, ତ ହେଥିର୍ଲାଗି ଯେତେ ଆପଣମାନେ ଚାହିଁବେ ମାନେ କରିପାରବେ। ଆଉ ଆହୁରି ବି ଲାଗ୍ବା ଇନେ ରାଇସ୍, ଲେକିନ୍ ଆହୁରି ବି ରାଇସ୍ ଦେଇଥିଲେ ବି ହେଇଥିତା, ବାକି ମୁଇଁ ଥକି ଗଲି ହାତା ଘାଣ୍ଟି ଘାଣ୍ଟି କରି ବେଲେ ହେଥିର୍ ଲାଗି ଏତ୍କି ନ ଥାଉ ବୋଇଲି। ଆଉ ହେଲେ ବି ଭଲ୍ ହେଇଛେ, ବେଶୀ ମାନେ ଇଏ ନି ହେଇ, ଗୁଡ଼ ବଡ଼ ବଡ଼ ନି ହେଇ। ତ ଏଠାନେ ଲଡ଼ୁ ଗୁରାକେ ପାଗି ଦଉଛେଁ ଦୂର ଦୂର। ଦେଖୁନ୍, ଏଇଟା ମାନେ ଅଧା କିଲୋନୁ ବେଶୀ ରାଇସ୍ ଗଲା ଏଇଠି ଗୁଟେ ଘନାଥି। ଆଉ ତାପରେ ଆଉ ପାଏନୁ ଟିକେ କମ୍, ପାଏନୁ ଟିକେ ଅଧିକା ଅଛେ, ସେଟା ଆଉ ଗୁଟେ ଘନା କରବି ସେଟା ବି। ଏଠାନେ ମୁଇଁ ଲଡ଼ୁ ଗୁରାକେ ପାଗି ଦଉଛେଁ ଦୂର ଦୂର, ଆଉ ପୁରା ମସ୍ତ ଲାଗୁଛେ ପୁରା ପାଗି କାଜେ, ଆଉ ପାଗଟା ପୁରା ବହୁତ ବଢ଼ିଆ ହେଇଛେ। ଦେଖୁନ୍, ପୁରା ଫଟୋ ଫଟୋ ହଉଛେ, ନହେଲେ ପଛେ ଶୁଖିଗଲେ ପୁରା ଟାଇଟ୍ ହେଇଯିବା କହିକିରି ମୁଇଁ ଜଲ୍ଦି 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 ପାଗି ଦଉଛେ, ହେଥିର୍ଲାଗି ପୁରା ଗୋଲ ନି କରିପାରବାର୍। ଆଉ ହେତ୍କି ଯଦି ପୁରା ଗୋଲ କରବେ କିନି ହେଲେ ନି ହଉଛେ ବେଲେ ମାନେ ଶୁଖିଯିବା ପାଗଟା, ହେଥିର୍ ଲାଗି ବୋଲିକିରି ଏଇଟାକେ ମୁଇଁ ଜଲ୍ଦି ଜଲ୍ଦି କରି କରିଦଉଛେ। ତ ଫ୍ରେଣ୍ଡସ୍, ମୁଇଁ ବନେଇ ସାରିଦେଲିନ ଏଇଟା ମୋର ମକର ଲାଗି, ଆଉ ଆପଣମାନେ ବନେଇ ସାରିଲେନ କି ନିହା ସାରନ୍। ଆଉ ଏତେବେଲେ ଛୁଆମାନେ ଟିଭି ଦେଖୁଥିଲେ, ସେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦେଇଦେବି ଏଇଠି। ଆଉ ଆପଣମାନେ କାଁ କାଁଟା ବନେଇଛନ୍ ଯେ, ମୁଇଁ ତ ବେଶୀ କିଛି ନି ବନେଇ, ଜଷ୍ଟ ଟିକେ ବନେଇଛେଁ। ତ ଚାଲୁନ୍ ଦେଖିବେ ମୁଇଁ କାଁ କାଁଟା ବନେଇଛେ ଯେ। ତ ଏଇଟା ଦେଖୁନ୍, ରାସ୍ ଲଡ଼ୁର ମୁଖ୍ୟ ହଉଛେ ରାସ୍ ଲଡ଼ୁ, ମାନେ ମକରର ମୁଖ୍ୟ ହଉଛେ ରାସ୍ ଲଡ଼ୁ ବା ତିଲକୁଟ ବି ବନା ହେସି, କିନ୍ତୁ ତିଲକୁଟ ବନେଇନି ଆମେ। ଆଉ ଏଇଟା ହଉଛେ ମୁଢ଼ି ଲଡ଼ୁ, ଏଇଟା ହଉଛେ ବାଦାମ ବର୍ଫି କଟା ହେବା। ଆଉ ଏଇଟା ପୂଜା ଲାଗି କରାଯାଇଛେ, ଏଥିରେ ପଇସା ଦେଇକିରି କରାଯାଇଛେ ଏଇ ଲଡ଼ୁ ଦୁଇଟାଟା, ଯେନ୍ଟାକି ପୂଜାରେ ଚଢ଼ାଯିବା। ଯେତ୍କି ହିଁ କରିଛେ, ଆଉ କାଲି ଯାହା ଯାହା କରବି, ଯେନ୍ଟା ମନ୍ ଲାଗ୍ବା କରବି। ଆଉ କିଛି ପିଠାପନା ତ ଆଜ୍ କରିନି, ଆରିସା ପିଠା। ଆଉ ଆରିସା ପିଠାର ମତେ ଟିକେ ପାକ୍ ଭଲସେ ନି ଆସେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଆରିସା ପିଠାଟା ନି କରେ। ଠେକୁଆ ପିଠା କରବି ଭାବୁଥିଲି, ବାକି ହେଦିନ ପିଙ୍କି ଘରେ କରିଥିଲି କିନି ବୋଲେ ଖାଇଛୁ ବୋଲେ ମନେ ଲାଗଲା ବୋଲେ ସେଥିର୍ଲାଗି ବୋଲିକିରି ନି କରଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ଆଉ ଭଲ୍ ଲାଗିଛି ହେଲେ ଭିଡ଼ିଓକେ ଲାଇକ୍ କରବାର୍କେ ନି ଭୁଲବେ, ଆଉ କମେଣ୍ଟ କରିକିରି ବତାବେ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା। ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କର ଦେଖେନ୍ ତ କରେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓ ଆପଣମାନେ ଦେଖି ପକାବେ, ଆଉ ପୁରୁଣା ଭିଡ଼ିଓ ମାନକେ ବି ଦେଖବାର୍କେ ନି ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର।
ହ୍ୟାପି ମକର ସଂକ୍ରାନ୍ତି। ଆଉ ସମସ୍ତେ ମକର ସଂକ୍ରାନ୍ତି ମକର ବୁଡ଼ ଦେଲେ ନକେ? ଆଉ ମୁଇଁ ଦିହା ଦିଏ କାଁଜେ ବୋଲେ ଖାସି ଖାସିକିରି ଯାହା ହାଲତ ହଉଛେ, ମୁଇଁ ରାତ ଗୋଟେ କହୁଥିଲି। ତ ସେଥିର୍ଲାଗି ଇନେ ବସେଇଛେ ଚା ପହେଲା କରି। ଏଇଟା ଦେଖିପାରୁଥିବେ, ଏଥିରେ ପଡ଼ିଛେ ଗୁଟମର୍ଚି, ଅଦା ଆଉ ତୁଳସୀ ପତର। ତାପରେ ଏଥିରେ ଗୁଡ଼ ଦେଇକିରି ଚାହା ବନାବି। ମହୁ ଖୋଜିଲି, ମହୁ ନି ପାଇଲି, ସେଥିଲାଗି ତୁଳସୀ ରସକେ ନେଇ ପିଇଲି ଆଉ ଗୁଡ଼ ବାଲା ଚାହା ବନେଇକିରି ପିଇବି। ତ ସମସ୍ତକେ ମୋର୍ ତରଫରୁ ମକର ସଂକ୍ରାନ୍ତିର ବହୁତ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା।